ଆସନ୍ତା 28 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 10ଟା 35ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭ କାର୍ଯ୍ୟକ୍ରମରେ ମୋଦି ସାମିଲ ହେବେ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ସାଂସଦ କହିଛନ୍ତି କି ପ୍ରଧାନମନ୍ତ୍ରୀ ଆସୁଛନ୍ତି, 28ରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ଉଦ୍ଘାଟନ କରିବେ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି। ଆପଣ ଜାଣନ୍ତି, ଉତ୍କର୍ଷ ଓଡ଼ିଶାକୁ ନେଇକି ଆକାଶ ଛୁଇଁଛି ଉତ୍କଣ୍ଠା, ପୁଣି କମ୍ପିବ ଜନତା ମଇଦାନ। ତେବେ 28 ଏବଂ 29ରେ ଜନତା ମଇଦାନରେ ଆୟୋଜିତ ହେବ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଓଡ଼ିଶା ଆସିବେ ବିଭିନ୍ନ ଦେଶର ରାଷ୍ଟ୍ରପତି, ଭାରତ ଏବଂ 12ଟି ଦେଶର ବିଭିନ୍ନ ଶିଳ୍ପପତିଙ୍କ ସମେତ 5000ରୁ ଅଧିକ ପ୍ରତିନିଧି, ବିଭିନ୍ନ ଦେଶର ରାଷ୍ଟ୍ରଦୂତ ମଧ୍ୟ ସାମିଲ ହେବେ, ଯାହାକୁ ନେଇ ଜୋରଦାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଓଡ଼ିଶା ଆସିବାକୁ ଥିବା ବିଭିନ୍ନ ଦେଶର ରାଷ୍ଟ୍ରଦୂତ, ଅନ୍ୟ ଯେଉଁ ଦେଶର ଶିଳ୍ପପତିଙ୍କ ସମେତ 5000 ଅତିଥି ସାମିଲ ହେବେ, ସେଥିପାଇଁ ଏକ ବଡ଼ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ଯାହାକୁ ନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ଏବଂ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଆସୁଛନ୍ତି, 28ରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ଉଦ୍ଘାଟନ କରିବେ, ଯାହାକୁ ନେଇ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି।
ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ଗଠନ କରିଛି। ଏହି ଡବଲ ଇଞ୍ଜିନ୍ ସରକାର ହେବା ପରେ ମୋଦିଜୀ ବିଭିନ୍ନ ସମୟରେ ଆସିଛନ୍ତି। ଶପଥ ଗ୍ରହଣରେ, ସୁଭଦ୍ରା ଯୋଜନାର ଶୁଭାରମ୍ଭରେ, ପୁଲିସ ଡିଜି ସମ୍ମିଳନୀରେ, ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ। ଆସନ୍ତା 28 ତାରିଖ ଦିନ ପୁଣି ଥରେ ମୋଦିଜୀ ଓଡ଼ିଶା ଆସୁଛନ୍ତି ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଉଦ୍ବୋଧନ ଦେବା ପାଇଁ। ଏ ଅବସରରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ମୋଦି ଯୋଗଦାନ ଦେବେ। ଭୁବନେଶ୍ୱରର ଜନତା ମଇଦାନରେ କାର୍ଯ୍ୟକ୍ରମ ଆରମ୍ଭ ହେବ। 10ଟା 35ରେ ଭୁବନେଶ୍ୱର ବିମାନ ବନ୍ଦରରେ ମୋଦିଜୀ ଅବତରଣ କରିବା ପରେ ସେଠାରେ ଆମ ପାର୍ଟି ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ହେବ। ତାପରେ ସେ ଆସିବେ ଜନତା ମଇଦାନରେ, ସେ ବିଭିନ୍ନ ସମ୍ମିଳନୀମାନଙ୍କର ଉଦ୍ବୋଧନ ଦେବେ। ସେଥିରେ ମହିଳାମାନଙ୍କ ପାଇଁ, ଶିଳ୍ପପତିମାନଙ୍କ ପାଇଁ ପୃଥିବୀର ବିଭିନ୍ନ ଦେଶ ଆମ ଏଠୁକୁ ଆସିବେ ପ୍ରାୟ 4-5 ହଜାର ଶିଳ୍ପପତି, ନିବେଶକାରୀ, ଯେଉଁମାନଙ୍କୁ ଆକୃଷ୍ଟ କରାଯିବ ଓଡ଼ିଶାରେ ନିର୍ମାଣ କାମରେ ସହଯୋଗ କରିବା ପାଇଁ। ଏବଂ ଏହି ମେକ୍ ଇନ୍ ଓଡ଼ିଶାର ଏକ ନୂଆ କ୍ରାନ୍ତିକାରୀ ଅଧ୍ୟାୟ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ଏହି ସମ୍ମିଳନୀରେ ଓଡ଼ିଶାକୁ ବୃହତ ପରିମାଣର ପୁଞ୍ଜି ନିବେଶ ହେବାର ବହୁତ ସମ୍ଭାବନା ଅଛି। ପ୍ରଧାନମନ୍ତ୍ରୀଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଏବଂ ତାଙ୍କର ଏସବୁ ଯେଉଁ କାର୍ଯ୍ୟକ୍ରମ, ଏଥିରେ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ନିବେଶକଙ୍କ ପସନ୍ଦ ହେଉଛି ଓଡ଼ିଶା। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗଦେବେ 12 ଦେଶର ନିବେଶକ, ଛୁଟିବ ନିବେଶର ସୁଅ। ଏବଂ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି କେତେ ଦୂର ଗୁରୁତ୍ୱ ରହିଛି, ଫୋକସ୍ ରହିଛି? କାହିଁକିନା ପୁଣି ଆସିବେ ପିଏମ୍, ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ଉଦ୍ଘାଟନ କରିବେ, ବଡ଼ ଘୋଷଣା ମଧ୍ୟ କରିପାରନ୍ତି କି?
ବିଲକୁଲ ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ବାରମ୍ବାର ଆସୁଛନ୍ତି, ଯାହାକୁ ନେଇକି ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଯୋଉ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଯେଭଳି କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଓଡ଼ିଶା ରହିଛି ଏବଂ ଯୋଉ ଦିନଠୁ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହୋଇଛି, ସେଇ ଦିନଠୁ ଯଦି ଆପଣ ଦେଖିବେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆରମ୍ଭ ହୋଇଛି। ଏବଂ ଏଇ ସରକାର ଗଠନରୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଚାରିଥର ପ୍ରଧାନମନ୍ତ୍ରୀ ଆସି ସାରିଲେଣି, ଅର୍ଥାତ୍ 6 ମାସ ପୁରୀ 7 ମାସରେ ସରକାର ଚାଲିଛି, ଆ ଭିତରେ ଚାରିଥର ପ୍ରଧାନମନ୍ତ୍ରୀ ଆସି ସାରିଲେଣି ଏବଂ ପଞ୍ଚମ ଥର ପାଇଁ ପୁଣି ଥରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। 28 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଏଠି ପହଞ୍ଚିବା ପରେ ରାଜ୍ୟ ବିଜେପି ପକ୍ଷରୁ ଯଦି ଆପଣ ଦେଖିବେ ଯେ ବ୍ୟାପକ ସ୍ୱାଗତ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। କାରଣ ଯଦି ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ଆସିଛନ୍ତି, ଯେ ଆପଣ ଦେଖିବେ ସେଠି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଏ ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ଆସନ୍ତି, ଓଡ଼ିଶା ସମ୍ପର୍କରେ କିଛି ନା କିଛି ସେ ବୟାନ ଦେଇଥାନ୍ତି ବା ଓଡ଼ିଶାକୁ ନିଶ୍ଚିତ ଭାବରେ ଯୋଉ ଅଧିକ କହିପାରିବା ଯେ ପ୍ରଶଂସା ମଧ୍ୟ କରିଥାନ୍ତି। ଏ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଆଉ ଉତ୍କର୍ଷ ଭଳି ଗୋଟେ କାର୍ଯ୍ୟକ୍ରମ ଆୟୋଜନ ହଉଛି, ଯୋଉଥିରେ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଅଛି ଯେ ଅଧିକରୁ ଅଧିକ ପୁଞ୍ଜି ନିବେଶ କିଭଳି ଭାବରେ ରାଜ୍ୟକୁ ଆଣିବା ଏବଂ ବଡ ବଡ ଯୋଉ କମ୍ପାନୀ ଗୁଡ଼ିକ ଅଛି, ଯୋଉ ମଲ୍ଟିନେସନାଲ କମ୍ପାନୀ ଗୁଡ଼ିକ ଅଛି, ସେମାନେ କେମିତି ଓଡ଼ିଶା ପ୍ରତି ଆକୃଷ୍ଟ ହେବେ, ସେଥିପାଇଁ ରାଜ୍ୟ ସରକାର ଯେତେବେଳେ ପୁରା ଫୋକସ କରିଛନ୍ତି ଏବଂ ଏଇ କାର୍ଯ୍ୟକ୍ରମକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ଯୋଗ ଦଉଛନ୍ତି, ଏହାଦ୍ୱାରା ଯଦି ଆପଣ ଦେଖିବେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ମଧ୍ୟ କ୍ରେଡିଟ ନେବାକୁ ଚାହୁଁଛି, ରାଜ୍ୟ ସରକାର ମଧ୍ୟ କ୍ରେଡିଟ ନେବାକୁ ଚାହୁଁଛନ୍ତି ଏବଂ ଅଧିକ ପୁଞ୍ଜିନିବେଶ ଆଣିବାକୁ ଚାହୁଁଛନ୍ତି। ଏବଂ ଏହାଦ୍ୱାରା ଦଳୀୟ ପ୍ରଚାର ମଧ୍ୟ ଅଧିକ ମାତ୍ରାରେ ହେବ, କାରଣ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଅଧିକରୁ ଅଧିକ ଫୋକସ କରିକି ଓଡ଼ିଶା ଆସୁଛନ୍ତି ଏବଂ ପଞ୍ଚମ ଥର ପାଇଁ ଯଦି ରାଜ୍ୟରେ ସରକାର ଗଠନ ହେଲା, ପଞ୍ଚମ ଥର ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାକୁ ମଧ୍ୟ ବ୍ୟାପକ ଭାବରେ ସ୍ୱାଗତ କରିବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରୁଛି।
ଯେତେବେଳେ Australia, Japan, Britain, Germany, Singapore, Malaysia, Cuba, Holland ଭଳି 12ଟି ଦେଶର ନିବେଶକଙ୍କୁ ଏଥିପାଇଁ ଆମନ୍ତ୍ରିତ କରାଯାଇଛି। ସତ୍ୟଜିତ, ରାଜ୍ୟ ସରକାର 400ଟି ଫର୍ଚୁନ୍ କମ୍ପାନୀ ମଧ୍ୟରୁ 100ଟି କମ୍ପାନୀକୁ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ଇନଭାଇଟ୍ ମଧ୍ୟ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ, ଆମେ କହିପାରିବା ପୁଣି ଜନତା ମଇଦାନ କମ୍ପିବ?
ବିଲକୁଲ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆସିବେ, କେବଳ ଜନତା ମଇଦାନ ନୁହଁ, ପୁରା ରାଜଧାନୀ କମ୍ପିବ, କାରଣ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଏୟାରପୋର୍ଟରେ ମଧ୍ୟ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି। ସେଠୁ ସ୍ୱାଗତ କରିବା ପରେ ପ୍ରଧାନମନ୍ତ୍ରୀ ଯିବେ ଜନତା ମଇଦାନ, ଯୋଉଠି ଉତ୍କର୍ଷ ଓଡ଼ିଶାର କାର୍ଯ୍ୟକ୍ରମ ହେବ। ଯୋଉ କଥା ଆପଣ କହିଲେ ଯେ ବିଦେଶୀ କମ୍ପାନୀ ମାନେ ଆସିଛନ୍ତି, ତା ସହିତ ଦେଶର ମଧ୍ୟ ବଡ ବଡ କମ୍ପାନୀ କଥା ଯଦି ଆମେ କହିବା, ଜେଏସଡବ୍ଲ୍ୟୁ କଥା ହଉ, ରିଲାଏନ୍ସ କଥା ହଉ, ଏଭଳି ଯେତେବେଳେ ରୋଡ ଶୋ ଗୁଡ଼ିକ କରାଯାଇଥିଲା, ପ୍ରଥମେ ଦିଲ୍ଲୀ, ତାପରେ ଆପଣ ଦେଖିବେ ମୁମ୍ବାଇ, ତାପରେ ସିଙ୍ଗାପୁର, ଏ ରୋଡ ଶୋ ଉପରେ ମଧ୍ୟ ଏ କମ୍ପାନୀ ଗୁଡ଼ିକ ଆସିଥିଲେ ଏବଂ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ମଧ୍ୟ ଭରସା ଦେଇଥିଲେ। ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ ଯେ କୋଉଠି ନା କୋଉଠି ଯେତେବେଳେ ପ୍ରଧାନମନ୍ତ୍ରୀ ପୁଣି ଆସିବେ ଏବଂ ଓଡ଼ିଶାରେ ନିବେଶ ପାଇଁ ଯେତେବେଳେ
ପୁଣି ଆସିବେ ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ସମସ୍ତେ ମଧ୍ୟ ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ସାଂସଦ ମଧ୍ୟ କହୁଥିଲେ ପ୍ରତିକ୍ରିୟାରେ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ। ଧନ୍ୟବାଦ ସତ୍ୟଜିତ।